ଚାଳ ଛପର ଘର ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ପ୍ରଶାସକ ସବୁ ଜାଣି ନୀରବ। ସରକାର ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ରୂପାନ୍ତରିତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ କିନ୍ତୁ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଏକ ଭଡ଼ାଟିଆ ଘର ବାରଣ୍ଡାରେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ। ଏବେ ବି ଠାକୁରମୁଣ୍ଡା ବ୍ଲକରେ ଅନେକ ଗାଁରେ ଅଙ୍ଗନବାଡ଼ି ପାଇଁ ଘର ନାହିଁ। କିଛି ଜାଗାରେ ଭଡ଼ା ଘରେ ଚାଲିଛି ଅଙ୍ଗନବାଡ଼ି ଶିକ୍ଷାଦାନ। ଅନେକ ଗାଁରେ ଘରଟିର ସୁବିଧା ମିଳୁନାହିଁ, ସେଥିପାଇଁ ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି ଶିକ୍ଷା କେନ୍ଦ୍ର। ଏଭଳି ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି ଠାକୁରମୁଣ୍ଡା ବ୍ଲକ ପେଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ସିମଡିହା ଗ୍ରାମର ପାହାଡ଼ପୁର ସାହିରେ। ପାହାଡ଼ପୁର ମୂଳ ଗ୍ରାମରୁ ପ୍ରାୟ 2 କିଲୋମିଟର ଦୂରରେ ପ୍ରାଥମିକ ସ୍କୁଲଟିଏ ରହିଛି। ଏଠାରେ 86 ପରିବାର ବାସ କରନ୍ତି। ବହୁ କଷ୍ଟରେ ଗତ 3 ବର୍ଷ ତଳେ ସେଠାରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଥିଲା। ସେ କେନ୍ଦ୍ରର କର୍ମୀ ଭାବରେ ମଲ୍ଲିପୂର୍ତ୍ତି କାର୍ଯ୍ୟ କରୁଥିବା ବେଳେ ତାଙ୍କ ନିଜ ଘର ବାରଣ୍ଡାରେ ଚଲେଇ ରଖିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। ବାରଣ୍ଡାରେ ଛୋଟ ଶିଶୁମାନେ ପାଠ ପଢୁଥିବା ବେଳେ ବର୍ଷା କାରଣରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବର୍ଷା ହେବା ଫଳରେ ବାରଣ୍ଡା ଭିଜି ଓଦା ହୋଇଯାଇଛି। ବିପଦ ସଂକୁଳନ ଅବସ୍ଥାରେ ରହିଛି ଚାଳ ଛପର ଘର। କେତେବେଳେ ବି ଚାଳ ଛପର ପିଲାଙ୍କ ଉପରେ ପଡ଼ିଯାଇପାରେ, ସେ କଥା କିଏ କହିବ? ବର୍ତ୍ତମାନ ସେହି ଅଙ୍ଗନବାଡ଼ି କେନ୍ଦ୍ରରେ 17 ଜଣ ପିଲା ଶିକ୍ଷାଲାଭ କରୁଛନ୍ତି। ସିଡିପିଓଙ୍କୁ ଏ ସମ୍ପର୍କରେ ପଚାରିବାରୁ ଘର ମିଳୁନଥିବା ଏବଂ ବିଡିଓ ଆମକୁ ଘରର ବ୍ୟବସ୍ଥା କରୁନାହାନ୍ତି ବୋଲି ଏ ସମସ୍ୟା ହେଉଥିବା କହିଛନ୍ତି। ଠାକୁରମୁଣ୍ଡା ବ୍ଲକରେ ଏଭଳି ଅନେକ ଗୁଡ଼ିଏ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁଠିକି ଘର, ପାଇଖାନା, ପିଲାମାନଙ୍କ ପାଇଁ ରୋଷେଇ ଘର, ଅଙ୍ଗନବାଡ଼ି କେନ୍ଦ୍ରରେ ପାଣିର ସୁବିଧା, ବିଜୁଳି ଇତ୍ୟାଦିର ଅସୁବିଧା ରହିଛି। ତେବେ ପ୍ରଶାସନ ତୁରନ୍ତ ପାହାଡ଼ପୁର ଅଙ୍ଗନବାଡ଼ି ଗୃହ ନିର୍ମାଣ ଦିଗରେ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.